ଚଳିତ ମାସ ପ୍ରଥମ ସପ୍ତାହରେ ପାସ୍ ହୋଇଥିବା ୱାକଫ ବିଲ୍ ବିରୋଧରେ ସାରା ଭାରତ ବର୍ଷରେ ଏହାକୁ କେନ୍ଦ୍ର କରି ଅରାଜକତା ଲାଗି ରହିଥିବା ବେଳେ ପୁନଃ ସଂଶୋଧନ କରିବାକୁ ବିଭିନ୍ନ ମହଲରୁ କେନ୍ଦ୍ର ସରକାର ଉପରେ ସର୍ବୋପରି ଦେଶର ସର୍ବୋଚ୍ଚ ନ୍ୟାୟାଳୟଠାରେ ଅପିଲ ମଧ୍ୟ ହୋଇଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂଖ୍ୟାଲଘୁ ସମ୍ପ୍ରଦାୟଗୁଡ଼ିକର ଧାର୍ମିକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଅଛି। ଏହାକୁ କେନ୍ଦ୍ର କରି ଖୋର୍ଦ୍ଧା ଅଞ୍ଜୁମନ ଇସ୍ଲାମିଆ ତରଫରୁ ତୋଟାପଡ଼ାଠାରେ ଏକ ପ୍ରେସ୍ ଇସ୍ତାହାରରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହାକୁ ପରିବର୍ତ୍ତନ କରାଇବାକୁ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆଜିକାର ଏହି ସମ୍ମିଳନୀରେ ସଭାପତି ରମଜାନ ଖାଁ, ସମ୍ପାଦକ ହାଜି ମୁସିମୁଦ୍ଦିନ, ଏସ୍କେ ଗୁଲାମ ନବୀ ତରଫଦାର, ଗୁରବାନ ଖାଁ, ଏସ୍କେ ଇବ୍ରାହିମ, ଏସ୍କେ ହରିବୁଲ୍ଲା, ବିପ୍ଳବ ପଣ୍ଡା, ବିଜୟ କୁମାର ବ୍ରହ୍ମା, ଶୌକତ ଅଲି ଶାହା, ଏସ୍କେ ମୋଇନୁଲ ହକ୍, ଏମ୍ଡି କୁତୁବୁଦ୍ଦିନ ପ୍ରମୁଖ ଯୋଗ ଦେଇଥିଲେ।
ଅଞ୍ଜୁମନ ଇସ୍ଲାମିୟାର ସଭାପତି ରମଜାନ ଖାନ। ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଆମେ ସମସ୍ତେ ହିନ୍ଦୁ ମୁସଲମାନ ଗୋଟିଏ ଭାଇ। ଆମର କେମିତିକା ଭାଇଚାରା ଅଲ୍ ଓଭର ଇଣ୍ଡିଆରେ ବଜାୟ ରହିବ ଏବଂ ଆମେ ସମସ୍ତେ ସୁଖରେ ରହିବା, ଖୁସିରେ ରହିବା। ଏ ଯେଉଁ ବିଲ୍ରେ ଯେଉଁ ଆଘାତ କରାଯାଇଛି, ତା ବିପକ୍ଷରେ ମୁଁ କହୁନି, ତାକୁ ପୁନର୍ବିଚାର କରାଯାଉ ଏବଂ ହିନ୍ଦୁ ମୁସଲମାନ ଆମର ଯେଉଁ ଇଣ୍ଡିଆରେ ଭାଇଚାରା ସୃଷ୍ଟି ହେଇକି ରହୁ। ସିଏ ବର୍ତ୍ତମାନ ସେମାନେ ବି ଆମର ଭାଇ, ସମସ୍ତେ ଆମେ ଗୋଟିଏ ରକ୍ତରେ ଜନ୍ମ। ଆମର ରକ୍ତ ନାଲି। ଅବଦୁଲ କଲାମ ସାହେବ ଯେଉଁ ଆମକୁ ଦାନ ଦେଇକି ଯାଇଛନ୍ତି, ବାଜପେୟୀ ଦେଇଛନ୍ତି, ଏତେ ମହାନ ବ୍ୟକ୍ତି ସେମାନେ ଦେଶର ସବୁ ଥିଲେ, ଭାଇଚାରିଆ ସବୁ ସୃଷ୍ଟି କରି ଯାଇଛନ୍ତି। ତାଙ୍କଠୁ ଆମେ ଶିଖିବାର ଅଛି। ଆମେ ସମସ୍ତେ ମୁସଲିମ ଭାଇ ହିନ୍ଦୁ ଭାଇମାନଙ୍କର ରିକ୍ୱେଷ୍ଟ ଅଛି। ଆମର ବ୍ରହ୍ମା ବି ସେଇ କଥା ଯେଉଁ କହୁଥିଲେ, ମୁଁ ସେଟାରେ ଏକମତ। ଆପଣ ପୁନର୍ବିଚାର କରାଯାଉ। ମୋର ଆଉ ଅଧିକ କିଛି କହିନି।
ସାରା ଭାରତ ବର୍ଷରେ ଏହାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଥିବା ବେଳେ ଆପଣ କିପରି ନଜରରେ ଦେଖୁଛନ୍ତି ତା ଉପରେ?
ନାଇଁ, ଭାରତ ବର୍ଷରେ ଯେଉଁ ଏ ବିଷୟରେ ଆଲୋଚନା କରାହେଉଛି, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ଼। ଏଠାରେ କ'ଣ ହେଉଛି, ମେଜରିଟି ଯୁଆଡ଼େ ଯାଉଛି, ଲୋକ ସମର୍ଥନ ଯାଉଛି। ବିଗତ ଦିନରେ ଅନେକ ବିଲ୍ ଆଗତ କରାହେଇଛି, ମୁଁ ସେଟାରେ କିଛି କହୁନି। ଆପଣ ଯେମିତିଆ ସମସ୍ତେ ଏକ ହେଇକି ଚଳିବାର ଅଛି। ଯିଏ ଯାହା ପ୍ରପର୍ଟି, ଏ ଯେଉଁ ୱାକଫ ବୋର୍ଡ଼ର ସେମାନେ ଯେଉଁ ଦାନ କରିଥିଲେ, ଏଇଟା ତାଙ୍କର ବହୁତ ଲୋକ ଦାନ କରିଥିଲେ, ସେ ପ୍ରପର୍ଟି ଅଛି। ଆପଣମାନେ ଯେଉଁ କମିଟିରେ ଯେଉଁମାନେ ରହିବେ, ସେମାନେ ମୁସଲିମ ଲୋକ ରହନ୍ତୁ ଆଉ ନିରପେକ୍ଷ ଲୋକ ରୁହନ୍ତୁ, ମୋର କିଛି କହିବାର ନାହିଁ। ଆପଣଙ୍କର ମୋର ଗୋଟିଏ ଜିନିଷ ହେଉଛି, ଆମେ ଭାଇଚାରା ହେଇକି ରହିବା, ଅଶାନ୍ତି ସୃଷ୍ଟି ନ କରନ୍ତୁ, ଭାଇଚାରା ହେଇକି ରୁହନ୍ତୁ।
ସଂଶୋଧନ ଯେଉଁ ୱାର୍ଡ଼ଟା ଲଗେଇଛନ୍ତି, ସଂଶୋଧନ, ସେଟା କ'ଣ ସଂଶୋଧନ ଚାହୁଁଛନ୍ତି?
ସେ ସଂଶୋଧନ ଯେଉଁ ଚାହୁଁଛନ୍ତି, ଏଇନା ବର୍ତ୍ତମାନ କ୍ଲିଅର ସବୁ ଆମେ ତ ଜାଣିପାରିନୁ କ'ଣ ସଂଶୋଧନ କରୁଛନ୍ତି। ମୋର ଅଧିକ କହିବାର ଅଛି, ଏ ଯେଉଁ ସମ୍ପତ୍ତିରେ ମୂଲ୍ୟବାନ ସମ୍ପତ୍ତି ଯେଉଁ ୱାକଫ ବୋର୍ଡ଼ ଦେଇଛନ୍ତି, କବରସ୍ଥାନ, ଆପଣଙ୍କର ଇଦଗାହ ପଡ଼ିଆ, ମସଜିଦ୍, ଏଗୁଡ଼ା ଯେଉଁ କଣ୍ଟ୍ରୋଲ କରାଯାଉଛି ଠିକ୍ ଲୋକ ଯାହା ଆପଣ ଯେଉଁ କହୁଛନ୍ତି, ମୁଁ ଶୁଣୁଥିଲି ନ୍ୟୁଜ୍ରେ ଅମିତ ଶାହଜୀ କହୁଥିଲେ ଲୋକ ବହୁତ ସମ୍ପତ୍ତି ମାଡ଼ି ବସିଛନ୍ତି। ମୁଁ ସେଟାରେ ଏକମତ ଅଛି। ଆପଣ ମାଡ଼ି ବସିଥିବା ସମ୍ପତ୍ତିକୁ ଉଦ୍ଧାର କରନ୍ତୁ। ଯେଉଁମାନେ କଳ ପ୍ରକୃତିର ଲୋକ ଅଛନ୍ତି, ସେମାନଙ୍କଠୁ ଉଦ୍ଧାର କରିକି ଏ ମୁସଲିମ ଗରିବ ମୁସଲିମ ସମ୍ପ୍ରଦାୟ ଯେଉଁ ଅଛନ୍ତି, ସେଇମାନଙ୍କୁ ଉପକାର କେମିତି ହେବ ତାକୁ ଚିନ୍ତାଧାରା କରନ୍ତୁ ଏବଂ ଭାଇଚାରା ସୃଷ୍ଟି କରିକି ରୁହନ୍ତୁ।
Thank you.
ମୋ ନାଁ ବିଜୟ କୁମାର ବ୍ରହ୍ମା। ମୁଁ ଅଞ୍ଜୁମାନର ଗୋଟିଏ ସଦସ୍ୟ ଏବଂ ଯେଉଁ ୱାକଫ ବିଲ୍ ପାସ୍ ହେଇଛି ବର୍ତ୍ତମାନ ଆମ ଭାରତରେ, ମୁଁ ଚାହୁଁଛି ଏହାର ପୁନର୍ବିଚାର କରାଯାଉ। ଏଇ ମୋ ମତାମତ।
ଆଜି ଯେଉଁ ଆପଣଙ୍କର ଆଲୋଚନା ହେଲା, କେଉଁ ବିଷୟ ନେଇକରି ଆଲୋଚନା ହେଲା?
ବିଶେଷତଃ ଏଇ ଆମର ୱାକଫ ବିଲ୍ ଉପରେ ଆଲୋଚନା ହେଲା। ବାକି ଅଞ୍ଜୁମାନର ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଆଲୋଚନା ହେଲା। ସବୁ ମିଶିକି, କିନ୍ତୁ ମୁଖ୍ୟ ବିଷୟ ଥିଲା ୱାକଫ ବିଲ୍ ଯେଉଁ ପାସ୍ ହେଇଛି, ତା ଦେହରେ କେତେ ଗୁଡ଼ିଏ ଅସୁବିଧା ଯୋଗୁଁ ଏଇ ବିଷୟରେ ଆଲୋଚନା ସମସ୍ତେ କଲେ ଏବଂ ସେଥିରେ କେତେଜଣ ଏକମତ ଅଛନ୍ତି ଆଉ କେତେଜଣ କହୁଛନ୍ତି ନା, ଏହାର ପୁନର୍ବିଚାର କରାଯାଉ। ମୁଁ ବି ଚାହୁଁଛି ଏହାର ପୁନର୍ବିଚାର ହେଲେ ଭଲ ହେବ।
ଆପଣଙ୍କୁ ଶେଷରେ କେନ୍ଦ୍ର ସରକାରଙ୍କୁ କ'ଣ ମେସେଜ ଦେବେ?
ମୁଁ ଚାହୁଁଛି, କେନ୍ଦ୍ର ସରକାରଙ୍କୁ କହୁଛି, ଏ ଯେଉଁ ୱାକଫ ବିଲ୍ ପାସ୍ ହେଇଛି ତା ବିଷୟରେ ଟିକେ ଆଉଥରେ ପୁନର୍ବିଚାର କରି ଆଲୋଚନା କରନ୍ତୁ ଏବଂ ତା ଉପରେ ଆଉଥରେ ଡିସିସନ୍ ଦିଅନ୍ତୁ।
Thank you.
Shaukat Ali, working president of the Anjuman Islamia. मैं इतना ही बोलना चाहता हूँ, हमारे सेंटर को इतना ही मैसेज देना चाहता हूँ कि जो वक्फ बिल है, ये हमारे मुस्लिम समाज का जो दान दिया हुआ ज़मीन जायदाद है।
उस पर सरकारी हस्तक्षेप नहीं होना चाहिए, पहला बात। दूसरा बात है तो बिल ऑलरेडी हम जितना पेपर में पढ़ते हैं, जो बिल ऑलरेडी पास्ड, उसके लिए हमारा अनुरोध है, सेंटर को ये मैसेज देना चाहते हैं ताकि ये बिल को वापस किया जाए और दोबारा इस पर आलोचना करके क्या इसमें डिफेक्टिव है, जो कि हमको मुसलमानों पर इसका इफेक्ट पड़ता है गहराई से, उसके लिए इसमें तन तन करके विचार करा जाए पहले। इतना ही कह के मैं मेरा वक्तव्य शेष करता हूँ।
ଆଉ ଆଜି ଅଞ୍ଜୁମାନ ଭାଇମାନଙ୍କ ସାଙ୍ଗେ ମିଶି ମୁଁ ବହୁତ ଖୁସି ଅଛି। ଆଚ୍ଛା, ଆମେ ଏତେ ଦିନ ହେଲା ମୁଁ ଚଳୁଛି ରମଜାନ ଭାଇଙ୍କ ସାଙ୍ଗରେ, ଆମେ ଭାଇ ଭାଇ ଭଳିଆ ଚଳୁଛୁ। ସଂସାରରେ ସବୁଠି ସବୁ ଜାଗାରେ ଭଲ ଲୋକ, ଖରାପ ଲୋକ ଅଛନ୍ତି, କିନ୍ତୁ ଅଳ୍ପ କେତେ ଖରାପ ଲୋକ ଯୋଗୁଁ ଭଲ ଲୋକମାନେ ବଦନାମ ହେଉଛନ୍ତି। ତେଣୁ କାହିଁକି ଆମେ ଭାଇଚାରାଟାକୁ ନଷ୍ଟ କରିବା? ଭଲରେ ରହିବା। ଆଉ ଆମେ ଏଇ ଯେଉଁ ୱାକଫ ବିଲ୍ ହେଇଛି, ମୁଁ ତାକୁ ଚାହୁଁଛି ସରକାର ତାକୁ ପୁନର୍ବିଚାର କରନ୍ତୁ, ଏତିକି ମୋ ନିବେଦନ। ଲୋକମାନଙ୍କ ଆଶା କିଛି ଭଲ ହେଇପାରିବ, ସେଥିପାଇଁ ସେମାନେ ଏଠି ଏକଜୁଟ ହେଇଛନ୍ତି। ସେମାନେ ତାଙ୍କ ଅଞ୍ଚଳରେ ଭାଇଚାରା ବଜାୟ ରଖିଛନ୍ତି ଏବଂ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। ଆଉ ଏଇ କାମନାଟା ସବୁବେଳେ ବଜାୟ ରହୁ, ସମସ୍ତେ ଭଲରେ ରହନ୍ତୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।